ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ଜମିକୁ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି ବା ନିଜର ଜମିକୁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତା ସହିତ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତାହା ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2026। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ କିମ୍ବା ଆପଣମାନେ ଫସଲ ବୀମା ଯୋଜନା 2026 ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ୱେବସାଇଟଟି ଆସିଯିବ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସିଯିବ ଫାଷ୍ଟ ୱେବସାଇଟଟି। ତ ଏହି ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ଆପଣଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ତାପରେ ଅଛି ଆପଣମାନଙ୍କୁ ଏଠି ନିଜର ଜମିର ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ପଞ୍ଜୀକରଣ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆମର ବହୁତ ସାରା ଅପସନ୍ ଅଛି। ତ ଏଠି ସେଥିମଧ୍ୟରୁ ଦେଖିପାରୁଥିବେ, "Apply for crop insurance by yourself"। ତ ଏଠି ଆପଣମାନେ ନିଜର ହେଉଛି ଚାଷ ଜମିର ଇନ୍ସୁରାନ୍ସ କରିପାରିବେ। ତ ଏଠି ଇନ୍ସୁରାନ୍ସ କେମିତି କରିବେ ନା, ଦେଖିପାରୁଥିବେ ଏନରୋଲ ନାଉ ଅଛି। ତ ଏନରୋଲ ନାଉରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ଏନରୋଲ ନାଉ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ। ଗୋଟେ ହେଉଛି ଲଗ୍ଇନ୍ ଆଜ୍ ଫାର୍ମର ଅଛି, ଆଉ ଗୋଟେ ହେଉଛି ଗେଷ୍ଟ ଫାର୍ମର ଅଛି। ତ ପ୍ରଥମେ ଆପଣମାନଙ୍କୁ ଲଗ୍ଇନ୍ ଆଜ୍ ଫାର୍ମରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଲଗ୍ଇନ୍ ଆଜ୍ ଫାର୍ମରରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନଙ୍କୁ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିକିରି ନିଜର ଲଗ୍ଇନ୍ କରିନେଇଯିବେ, ଯଦି ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି। ତ ହେଉଛି ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଇନାହିଁ, ତ ଦେଖିପାରୁଥିବେ "Don't have a register mobile number" ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଦେଖିପାରୁଥିବେ, ଏଠି ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ନ୍ୟୁ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ନିଜର ରେଜିଷ୍ଟ୍ରେସନ କରୁଛନ୍ତି, ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ହେଉଛି ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ କ'ଣ କରିବେ ନା, ଦେଖିପାରୁଥିବେ, ଷ୍ଟେଟ୍ ଦେବେ, ତାପରେ ସ୍କିମ୍, କେଉଁ ସ୍କିମ୍, ତାପରେ ସିଜନ୍ 2025-26, ସରି, 2026-27 କି 2025-26, ସେଇଟା ଆପଣମାନେ ଦେବେ। ତାପରେ ଅଛି ଇୟର୍ ଦେବେ। ତାପରେ ହେଉଛି ଆପଣଙ୍କର ହେଉଛି ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ। ତାପରେ ପାସବୁକ୍ରେ ଆପଣଙ୍କର କେଉଁ ନାମ ଅଛି। ତାପରେ ହେଉଛି ରିଲେଟିଭ୍ ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଜ୍ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର କାଷ୍ଟ କାଟାଗୋରୀ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ ଫିମେଲ୍ ଯାହା ଅଛି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାର ଫାର୍ମର ଟାଇପ୍ ଅଛି, ଏଠି ଦେବା ପାଇଁ ପଡ଼ିବ। ତାର ଫାର୍ମର କାଟାଗୋରୀ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନଙ୍କୁ ଆପଣଙ୍କର ରେସିଡେନ୍ସିଆଲ ଷ୍ଟାଟସ୍ ଦେବା ପାଇଁ, ସରି, ରେସିଡେନ୍ସିଆଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ, ତାପରେ ସବ୍ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭିଲେଜ ଟାଉନ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଡ୍ରେସଟି ଏଠି ଦେବେ। ତାପରେ ହେଉଛି ଆପଣଙ୍କର ଏଠି ପିନକୋଡ଼ଟି, ଏରିଆ ପିନକୋଡ଼ ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଫାର୍ମର ଆଇଡି। ତ ଏଠି ଆଇଡି ଟାଇପ୍ରେ ଦେବେ। ତାପରେ ଆଇଡି ନମ୍ବର ଏଠି ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଏଠି ଆକାଉଣ୍ଟ ଡିଟେଲ୍ସ ଏଠି ଆପଣମାନେ ଦେଇଦେବେ। ତ ଏଇସବୁ ଦେଇକିରି ପ୍ରଥମେ ଆପଣମାନେ ଫାର୍ଷ୍ଟ ଟାଇମ୍ ଆପଣମାନେ ରେଜିଷ୍ଟ୍ରେସନ କରି ନେଇଯିବେ। ତ ଏଠି ଦେଖିପାରୁଥିବେ, କ୍ରିଏଟ୍ ୟୁଜର, କ୍ୟାପଚା କୋଡ଼ ଦେଇକିରି କ୍ରିଏଟ୍ ୟୁଜର ଅଛି। ତ କ୍ରିଏଟ୍ ୟୁଜରରେ କ୍ଲିକ୍ କଲେ ଆପଣଙ୍କର ଆଇଡିଟି କ୍ରିଏଟ୍ ହେଇଯିବ ବା ଆପଣଙ୍କର ଲଗଇନ୍ ଆଇଡି ଆପଣଙ୍କର ସକ୍ସେସଫୁଲ୍ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇଗଲା ପରେ ତାପରେ ହେଉଛି ଆପଣମାନେ ଏନରୋଲ ନାଉରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଏଠି ଆପଣମାନେ ଲଗଇନ୍ ଆଜ୍ ଏ ଫାର୍ମରରେ କ୍ଲିକ୍ କରିକି ମୋବାଇଲ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେଇଯାଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ରିକ୍ୱେଷ୍ଟ ଓଟିପି ଅଛି। ତ ରିକ୍ୱେଷ୍ଟ ଓଟିପିରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ହେଉଛି ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର କରିଥିବେ, ସେ ମୋବାଇଲକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଓଟିପିଟି ଦେଇଦେଉଛି। ଓଟିପିଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କରିନେଇଯିବେ। ତାପରେ ହେଉଛି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଫାର୍ମର ଡିଟେଲ୍ସ ଆସିଯିବ। ଯଦି ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ କରିଥିବେ, ତ ଆପଣଙ୍କର ଫାର୍ମର ଡିଟେଲ୍ସ ଆସିଯିବ। ଏଠି ପ୍ରିଭିୟସ୍ ଇୟର ଆପଣ ଯଦି ପଲିସି ନେଇଥିଲେ, ଆପଣଙ୍କର ଯଦି ଇନ୍ସୁରାନ୍ସ କରିଥିଲେ ଜମିର, ତ ତାର ଏଠି ଡିଟେଲ୍ସ ମଧ୍ୟ ଆସିଯିବ, ଯଦି ପୂର୍ବ ବର୍ଷ ଯଦି ଆପଣମାନେ ଏଠି ଇନ୍ସୁରାନ୍ସ କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପ୍ଲାଏ କରିବା ପାଇଁ ହେଲେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଅଛି ଆପ୍ଲାଏ ଫର୍ ଇନ୍ସୁରାନ୍ସ ଅଛି। ତ ଆପ୍ଲାଏ ଫର୍ ଇନ୍ସୁରାନ୍ସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରଥମେ ଆସିଯିବ ଆପଣଙ୍କର ହେଉଛି ଷ୍ଟେଟ୍ ଆସିଯିବ। ତାପରେ ଏଠି ଆପଣଙ୍କର ସ୍କିମ୍ ନେମ୍ ଆସିଯିବ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାପରେ ହେଉଛି ଆପଣଙ୍କର ସିଜନ୍ ଆସିଯିବ, ଖରିଫ କିମ୍ବା ରବି, ଯେଉଁ ସିଜନ୍ ଆପଣ ଆପ୍ଲାଏ କରୁଥିବେ ସେଇଟା ଆସିଯିବ।
ତାପରେ ଏଠି ଆପଣଙ୍କର ଇୟର୍ ଆସିଯିବ, କେଉଁ ଇୟର୍। ସେ ଇୟର୍ ଆସିଗଲା ପରେ ତାପରେ ହେଉଛି ଆପଣମାନେ ତାପରେ ହେଉଛି ଦେଖିପାରୁଥିବେ ଫାର୍ମର ଡିଟେଲ୍ସ ଆସିଯିବ। ତ ଏଠି ଆପଣଙ୍କୁ ଫୁଲ୍ ନେମ୍ଟି ଦେବା ପାଇଁ ପଡ଼ିବ। ଯଦି ଅଟୋମେଟିକ୍ ଆସିଥିବ ଭଲ କଥା, ନଚେତ ଆପଣ ଏଠି ମାନୁଆଲି ଫୁଲ୍ ନେମ୍ଟି ଦେଇଦେବେ। ଫୁଲ୍ ନେମ୍ଟି ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ପାସବୁକ୍ରେ ଯେଉଁ ନେମ୍ଟି ଅଛି, ସେଇ ନେମ୍ଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ରିଲେସନସିପ୍, ଏଠି ଆପଣମାନେ ସନ୍ ଅଫ୍, ଡଟର ଅଫ୍, ଯେଉଁଟା ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେଇପାରିବେ। ତାପରେ ହେଉଛି ରିଲେଟିଭ୍ ନେମ୍ ଦେବା ପାଇଁ ପଡ଼ିବ, ଫାଦର କିମ୍ବା ହଜବେଣ୍ଡ, ଯାହାର ନାମ ଅଛି ଆପଣଙ୍କର ଆଧାର କାର୍ଡ଼ରେ, ସେଇ ନେମ୍ଟି ଦେଇଦେବେ। ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବରଟି ଦେଇକିରି ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଏଜ୍ ଆସିଯିବ। ତାପରେ ହେଉଛି ଆପଣଙ୍କର କାଟାଗୋରୀ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କ ଜେଣ୍ଡର ଦେବା ପାଇଁ ପଡ଼ିବ। ତାପରେ ଫାର୍ମର ଟାଇପ୍, ତ ଦେଖିପାରୁଥିବେ ଏଠି ଫାର୍ମର ଟାଇପ୍ ଅଛି। ତ ଏଠି ଫାର୍ମର ଟାଇପ୍ରେ ସ୍ମଲ୍, ମାର୍ଜିନାଲ, ଅଦର ଅଛି। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଫାର୍ମର କାଟାଗୋରୀ ଅଛି, ଓନର କିମ୍ବା ଟେନାଣ୍ଟ କିମ୍ବା ସେୟାର କ୍ରପ୍ ଅଛନ୍ତି, ସେଟା ଦେବେ। ଯଦି ନିଜ ନାମରେ ଜମି ଅଛି ତ ଓନର ଦେବେ, ଆଉ ଯଦି ନିଜ ନାମରେ ଜମି ନାହିଁ ତ ହେଉଛି ଟେନାଣ୍ଟ ଦେବେ। ଆଉ ଯଦି ଆପଣମାନେ ଅନ୍ୟ କୌଣସି ଯଦି କାହାର ଯଦି ଆପଣମାନେ ଜମିକୁ ଚାଷ କରୁଛନ୍ତି, ତ ସେୟାର କ୍ରପ୍ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ରେସିଡେନ୍ସିଆଲ ଡିଟେଲ୍ସ ଆସିଯିବ, ତାର ଷ୍ଟେଟ୍ ଆସିଯିବ, ତାର ଡିଷ୍ଟ୍ରିକ୍ଟ ଆସିଯିବ, ତାପରେ ସବ୍ ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଭିଲେଜ ଟାଉନଟି ଦେବା ପାଇଁ ପଡ଼ିବ, ଆଉ ଏଠି ଆଡ୍ରେସଟି ଦେବା ପାଇଁ ପଡ଼ିବ, ଆଉ ଏଠି ଆପଣଙ୍କର ପିନକୋଡ଼ଟି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ନମିନି ଦେବା ପାଇଁ ଚାହୁଁଛନ୍ତି ତ ଏଠି ୟେସ୍ କରିବେ, ନଚେତ ୟାକୁ ନ ରଖିବେ। ତାପରେ ହେଉଛି ଆପଣଙ୍କର ଫାର୍ମର ଆଇଡି। ତ ଏଠି ଆପଣମାନଙ୍କର ଏଗ୍ରିଷ୍ଟାକର ଫାର୍ମର ଆଇଡି ଦରକାର ହେବ। ତ ଏଠି ଆପଣମାନେ ଆଇଡି ଟାଇପ୍ରେ ଏଠି ଆପଣମାନେ UID select କରି ନେଇଯିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇକି ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କର ଭେରିଫାଏ ସକ୍ସେସଫୁଲ୍ ହେଇଯିବ, ତ ଏଠି ଆପଣଙ୍କର ଏଗ୍ରିଷ୍ଟାକର ଫାର୍ମର ଆଇଡିଟି ଅଟୋମେଟିକ୍ ଆସିଯିବ। ଯଦି ଆପଣଙ୍କର ଆଇଡିଟି ଆସୁନାହିଁ, ତ ଆପଣମାନେ ଆଧାର ନମ୍ବରଟିକୁ ପୁଣି ଥରେ ହେଉଛି ୟାକୁ ଆଧାର ନମ୍ବରଟି ପୁଣି ଥରେ ଦେଇକରି ଆପଣମାନେ ଭେରିଫାଏ କରିବେ। ଭେରିଫାଏ କଲେ ଆପଣଙ୍କର ଯଦି ଏଗ୍ରିଷ୍ଟାକର ଫାର୍ମର ଆଇଡି ଯଦି ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯାଇଛି ଆଉ ଆପ୍ରୁଭ୍ ହେଇଯାଇଛି ଆଇଡି, ତ ଏଠି ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଆଇଡିଟି ଆସିଯିବ। ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ନେକ୍ସଟ ବଟନ୍ ଅଛି। ତ ଏଠି ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ବ୍ୟାଙ୍କରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ପୂର୍ବରୁ ଆପଣମାନେ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିଥିବେ, ତ ଏଠି ଆପଣଙ୍କ ସାମ୍ନାରେ ବ୍ୟାଙ୍କ ଡିଟେଲ୍ସ ଆସିଯିବ, ଯେତୋଟି ବ୍ୟାଙ୍କ ଆପଣମାନେ ଆଡ଼୍ କରିଥିବେ। ଯଦି ଆପଣମାନେ ପୂର୍ବରୁ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିନାହାନ୍ତି, ତ ଦେଖିପାରୁଥିବେ ଏଠି ଆପଣଙ୍କର ଆଡ଼୍ ନ୍ୟୁ ବ୍ୟାଙ୍କ ଡିଟେଲ୍ସ ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର account list, show account list, ଯଦି ପୂର୍ବରୁ ଆଡ଼୍ କରିଥିବେ ତ ଏଠି ଶୋ ଆକାଉଣ୍ଟ ଲିଷ୍ଟରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟ ଲିଷ୍ଟ ଗୁଡ଼ା ସବୁ ଶୋ ହେଇଯିବ। ଆଉ ଏଠି ଆପଣମାନେ ନୂଆ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯଦି IFSC code ଅଛି ତ ୟେସ୍ କରିବେ। ତ ଏଠି ଆପଣମାନେ ୟେସ୍ କରିନେଇଯିବେ। ସମସ୍ତଙ୍କ ପାଖରେ IFSC code ଥାଏ। ତ ଆପଣଙ୍କର ଯଦି IFSC code ଅଛି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାରେ ଆପଣଙ୍କର IFSC code ମିଳିଯିବ। ତ IFSC କୋଡ଼ଟି ଏଠି ଦେଇକି ଆପଣମାନଙ୍କୁ ପ୍ରଥମେ ଭେରିଫାଏ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ IFSC କୋଡ଼ଟି ଦେଇଦେବେ। ଆପଣଙ୍କର ବ୍ୟାଙ୍କର ଫାଷ୍ଟ ପେଜରେ ଆପଣଙ୍କର IFSC code ମିଳିଯିବ। ସେଇ IFSC କୋଡ଼ଟିକୁ ଦେଇକି ଭେରିଫାଏ କରିନେଇଯିବେ। ତ ଏଠି ଷ୍ଟେଟ୍ ଆପଣଙ୍କର ଅଟୋମେଟିକ୍ ଆସିଯିବ, ତାପରେ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଯିବ, ବ୍ୟାଙ୍କ ନେମ୍ ଆସିଯିବ ଯେତେବେଳେ ଆପଣମାନେ IFSC କୋଡ଼ଟି ଦେଇକି ଭେରିଫାଏ କରିବେ। ତାପରେ ହେଉଛି ବ୍ରାଞ୍ଚ ନେମ୍ ମଧ୍ୟ ଆସିଯିବ। ତାପରେ ଏଠି ଆପଣଙ୍କର ସେଭିଂ ଆକାଉଣ୍ଟର ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ କନଫର୍ମ ଆକାଉଣ୍ଟ ନମ୍ବରଟା ଦେଇକିରି ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲ୍ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କରିନେଗଲା ପରେ ପୂର୍ବରୁ ଯଦି ଆପଣଙ୍କର ଜମିର ଡିଟେଲ୍ସ ବା ଜମିର ଡିଟେଲ୍ସ ଆପଣମାନେ ଯଦି ଆଡ଼୍ କରିଛନ୍ତି, ତ ଏଠି ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିବ। ତ ୟାକୁ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିନେଇଯିବେ, ନଚେତ ଆପଣମାନେ ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିକି ନିଜର ଜମି ଡିଟେଲ୍ସ ଆଡ଼୍ କରିପାରିବେ। ନଚେତ ଆପଣ ଯଦି ପୂର୍ବରୁ ଅଛି, ତ ପୂର୍ବରୁ ଏଠି ଡାଇରେକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ଯଦି ପ୍ରଥମ ଥର ପାଇଁ କରୁଛନ୍ତି, ତ ଆପଣଙ୍କର ଡିଟେଲ୍ସ ସବୁ ଆସିବ ନାହିଁ। ଫାର୍ଷ୍ଟ ଟାଇମ୍ ଯଦି କରୁଛନ୍ତି, ତ ଏଠି ଆପଣଙ୍କୁ ମାନୁଆଲି ଆଡ଼୍ କରିବା ପାଇଁ ପଡ଼ିବ। ତ ଏଠି ଆଡ଼୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କରିକିରି ଆପଣମାନେ ଏଠି ନିଜର ଜମିର ଡିଟେଲ୍ସ ଦେବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ, ତାର ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ, ଭିଲେଜ ଦେଇକିରି ତାପରେ ଅଛି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଏଠି ତାପରେ ହେଉଛି ଆପଣଙ୍କର ହେଉଛି ଚାଷ, କେଉଁ ଚାଷ କରିଛନ୍ତି ସେଇଟା ତାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ହେଉଛି ମିକ୍ସ କ୍ରପିଂ ଅଛି। ଯଦି ମିକ୍ସ କ୍ରପ୍ ଯଦି କରିଛନ୍ତି, ତ ଏଠି ୟେସ୍ କରିବେ, ଆଉ ଯଦି କରିନାହାନ୍ତି ତ ଏଠି ନ କରିବେ। ତାପରେ ହେଉଛି ଆପଣଙ୍କର କ୍ରପ୍ରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କେଉଁ ଚାଷ କରିଛନ୍ତି। ତ ଦେଖିପାରୁଥିବେ ଏଠି କ୍ରପ୍ରେ ଅଛି। ଏଠି ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର କେଉଁ ଚାଷ ହେଇଛି ଜମିରେ। ତ ଦେଖିପାରୁଥିବେ ଏଠି ପାଢ଼ୀ ଅଛି, ମକା ଅଛି, ଏମିତି ଏଠି। ତ ଏଠି ଆପଣ ଟୋଟାଲ ପାଞ୍ଚଟି ଅପସନ୍ ଅଛି। ତ ଏଇ ମଧ୍ୟରୁ ଆପଣଙ୍କର ଯୋଉ ଚାଷ ହେଇଛି ସେଇଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଧାନ ଚାଷ ହେଇଛି, ତ ପାଢ଼ୀ ଆର୍ I ଏଠି ଆପଣ ସିଲେକ୍ଟ କରିନେଇଯିବେ। ତାପରେ ଏଠି ସୋଇଂ ଡେଟ୍, କେବେ ଆପଣଙ୍କର ଧାନ ମଞ୍ଜି ଆପଣମାନେ ବୁଣିଥିଲେ ବା ଧାନ ତଳି ଦେଇଥିଲେ, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ ଯୋଉ ଡେଟ୍ରେ ଆପଣମାନଙ୍କର ଧାନ ମଞ୍ଜି ଆପଣଙ୍କର ବିଲରେ ଦେଇଥିଲେ, ତ ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କର ଖାତା ନମ୍ବର ବା ଯେଉଁଟା ସର୍ଭେ ନମ୍ବର, ସେଇଟା ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପ୍ଲଟ୍ ନମ୍ବର, କେଉଁ ପ୍ଲଟ୍ଟି ଆପଣଙ୍କର ଚାଷ ହେଇଛି ସେଇଟା ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଯେତେ ଯେତେ ଜଣ ଅନର ଥିବ, ତ ତାଙ୍କର ନାମ ଗୁଡ଼ା ଆସିଯିବ ସେଇ ଜମିର। ତ ତା ଉପରେ ଆପଣମାନଙ୍କୁ ଯୋଉଟା ଆପଣଙ୍କର ନାମଟି, ସେଇ ନାମଟି ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଭ୍ୟୁ ଅଲରେଡ଼ି ଇନସୁର। ଯଦି ଆଗରୁ କିଏ ଇନସୁର ସେଇ ପ୍ଲଟ୍ଟି ଯଦି ଇନ୍ସୁରାନ୍ସ କରିଛନ୍ତି କି ନାହିଁ, ସେଟା ଆପଣମାନେ ଚେକ୍ କରିବା ପାଇଁ ହେଲେ ଭ୍ୟୁ ଅଲରେଡ଼ି ଇନସୁରରେ କ୍ଲିକ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ତାପରେ ଏଠି ଆପଣଙ୍କର ଆଡ଼୍ରେ କ୍ଲିକ୍ କରିନେଇଯିବେ। ଆଡ଼୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ସର୍ଭେ ନମ୍ବର ଆସିଯିବ, ତାପରେ ପାଢ଼ୀ, ତାପରେ ହେଉଛି କେତେ ଏରିଆ ଆପଣଙ୍କର ଇନ୍ସୁରାନ୍ସ ହେବ, ତାପରେ ହେଉଛି ଆପଣଙ୍କର କେତେ ଟଙ୍କାର ଇନ୍ସୁରାନ୍ସ ହେବ, ସେଇଟା ଦେବା ପାଇଁ ପଡ଼ିବ। ତାର ଫାର୍ମର ସେୟାର କେତେ ଦେବେ, ତାପରେ ହେଉଛି ଟୋଟାଲ ପ୍ରିମିୟମ କେତେ ପଡ଼ିବ, ଆପଣଙ୍କ ସାମ୍ନାରେ ଆସିଯିବ। ତ ସେଇପରି ଯେତୋଟି ପ୍ଲଟ୍ ଅଛି, ଆପଣମାନେ ତାକୁ ଆପଣଙ୍କର ଆଡ୍ କରିପାରିବେ। ଆଡ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନଙ୍କୁ ପାସବୁକ୍ ଏଠି ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜଟି ଆପଣମାନେ ଅପଲୋଡ଼ କରିବେ। ତାପରେ ଏଠି ଆପଣଙ୍କର ଜମିର ଡିଟେଲ୍ସ ବା ଆପଣଙ୍କର ଜମି ପଟ୍ଟାଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଗୋଟେ ସୋଇଂ ସାର୍ଟିଫିକେଟ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯୋଉଟା ଆପଣଙ୍କର ଧାନ ମଞ୍ଜି ବୁଣା ହେଇଛି, ତ ତାର ଗୋଟେ ହେଉଛି ସୋଇଂ ସାର୍ଟିଫିକେଟ୍, ଆପଣଙ୍କର ସୋଇଂ ଫର୍ମ ଗୋଟେ ମିଳେ। ତ ସେଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇ ଫର୍ମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଫର୍ମଟି ଅପଲୋଡ଼ କରିଦେବି। ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼ କରିକିରି ସେଇ ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ଏଠି ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଏଠି ଆପଣ ନେକ୍ସଟ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ଜମିର ଇନ୍ସୁରାନ୍ସ କରିପାରିବେ। ତ ଏହିପରି ଭାବରେ ଆପଣମାନେ ନିଜ ଜମିର ଇନ୍ସୁରାନ୍ସ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କର ଯଦି କିଛି ବି ଯଦି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ ଅଛି ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମଧ୍ୟ ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରିପାରିବେ। ନଚେତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଠି ମଧ୍ୟ ପ୍ରୋବ୍ଲେମ୍ ସେୟାର କରିପାରିବେ। ତ ଇଏ ତ ଆଉ ଯଦି ଆପଣମାନେ ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ।